ଯାତ୍ରୀବାହୀ ବସ୍ରେ ଘଟୁଥିବା ଅଗ୍ନିକାଣ୍ଡକୁ କିପରି ରୋକାଯାଇପାରିବ, ଏହାକୁ ନେଇ ପରିବହନ ବିଭାଗ ଆରମ୍ଭ କରିଛି ସଚେତନତା ଅଭିଯାନ, ଯାହା ଜରିଆରେ ବସ୍ କର୍ମଚାରୀ, ଯାତ୍ରୀ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କଟକରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଅଗ୍ନିଶମ ବାହିନୀ ସହାୟତାରେ ବସ୍ କର୍ମଚାରୀ ନିଆଁ ନିୟନ୍ତ୍ରଣ ବାବଦରେ ପ୍ରଶିକ୍ଷଣ ନେଇଛନ୍ତି।
ଠିକ୍ ସମୟରେ ଠିକ୍ ଜାଗାରେ ଆମେ ଯେମିତି ଫାୟାର ଏକ୍ସଟିଂଗୁଇସର ଅଛି କି ନାହିଁ ଗାଡ଼ିର, ବହୁତ ଲୋକ ଜାଣିନାହାନ୍ତି ତା ଦେହରେ ଯେଉଁ ମିଟର କାମ କରୁଛି କି କାମ କରୁନାହିଁ, କି ତାର ରିଫୁଏଲିଂ ଦରକାର କି ଦରକାର ନାହିଁ, ସେଇଟା ବହୁତ ଡ୍ରାଇଭର ଭାଇମାନେ କି ହେଲ୍ପର ଭାଇମାନେ ଆମର ଜାଣିନାହାନ୍ତି। ତେଣିକି ମାନେ ସେଇ ୟୁଜ୍ ବି କରିପାରୁନାହାନ୍ତି ସେଇଥିପାଇଁ।
ନିଆଁ ଲିଭାଇବାର ଏଭଳି କୌଶଳ ବାବଦରେ ଯଦିଓ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏ ଦୃଶ୍ୟ ପଛର କାରଣ କିଛି ଅଲଗା। ଚଳନ୍ତା ବସ୍ରେ ଯଦି କେବେ ନିଆଁ ଲାଗେ, ତାହେଲେ ତାକୁ ତୁରନ୍ତ କିପରି କାବୁ କରିହେବ, ସେ ନେଇ ପ୍ରଶିକ୍ଷଣ ନେଉଛନ୍ତି ବସ୍ କର୍ମଚାରୀ। ଅଗ୍ନିଶମ ବାହିନୀ ସହାୟତାରେ ଏଭଳି ଏକ ଅଭିଯାନ ଆରମ୍ଭ କରିଛି ପରିବହନ ବିଭାଗ। କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ କିଛି ଏହିଭଳି କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ବାବଦରେ କ'ଣ କହୁଛନ୍ତି ପ୍ରଶିକ୍ଷଣ ନେଇଥିବା ବସ୍ କର୍ମଚାରୀ ଏବଂ ସାଧାରଣ ଲୋକ, ଆସନ୍ତୁ ଶୁଣିବା।
ହଁ ସାର୍, ଆମକୁ ନିହାତି ଦରକାର ସାର୍। ଗାଡ଼ି ଆମ ନାଇଟ୍ ଗାଡ଼ି ସବୁବେଳେ ଯାଉଛି ଆସୁଛି, ବଲାଙ୍ଗୀରରୁ କଟକ ଯାଉଛି, ଶହ ଶହ ପ୍ୟାସେଞ୍ଜର ନେଇକି ଆମେ ଆସୁଛୁ ଯାଉଛୁ। ଏତେ ଲମ୍ବା ରାସ୍ତା ଯାଉଛୁ, ଯଦି ରାସ୍ତାରେ କ'ଣ ଅସୁବିଧା ହେଇଯାଏ ତ ଆମକୁ ଏଇଟା ଏକା ନିହାତି ଦରକାର ପଡ଼ିବ ସାର୍। ନାଇଁ ସାର୍, ଶିଖିନଥିଲି, ଏବେ ସାର୍ ଶିଖିଗଲି ସାର୍।
ଶିଖେଇଲେ ଯେ ବହୁତ କିଛି ଶିଖେଇଲେ, କେମିତି ନିଆଁକୁ ଆମେ ଆୟତ୍ତ କରିପାରିବା, କେମିତି ନିଆଁ ଲିଭେଇ ପାରିବା, କେଉଁ ଗ୍ୟାସ୍ ଦ୍ୱାରା ଆମେ ନିଆଁ ଲିଭେଇ ପାରିବା। ଆଗେ ପ୍ରଥମେ କ୍ଲିପ୍ କାଢ଼ିବା, ତାପରେ ଲକ୍ ପ୍ରେସ୍ କରିବା, ତାପରେ ଆମେ ହାତରେ ପ୍ରେସ୍ କରି ଯେଉଁ ପଟୁ ନିଆଁଟା ଜଳୁଥିବ ତା ଅପୋଜିଟ୍ ପଟେ ରହି ଆମେ ନିଆଁଟା ଲିଭେଇ ପାରିବା।
ରାଜ୍ୟରେ ଏବେ ଲକ୍ଜୁରୀ ବସ୍ ସଂଖ୍ୟା ବଢ଼ିଛି। ପୁଣି ଡବଲ ଡେକର ଏବଂ ଏସି ବସ୍ ଗୁଡ଼ିକର ସଂଖ୍ୟା ବି କିଛି କମ୍ ନୁହେଁ। କିନ୍ତୁ ସଚେତନତା ଏବଂ ସାବଧାନତା ଅଭାବରୁ ବସ୍ରେ ନିଆଁ ଲାଗୁଛି। ଯଦି ରାତ୍ରିକାଳୀନ ଯାତ୍ରୀବାହୀ ବସ୍ରେ ଏଭଳି ଅଘଟଣ ଘଟିଲା, ତେବେ କ୍ଷୟକ୍ଷତିର ସମ୍ଭାବନା ଅଧିକ। ତେଣୁ ଆପାତକାଳୀନ ସ୍ଥିତିରେ କିପରି ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯିବ, ସେ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି, ଯାହା ନିୟମିତ ବ୍ୟବଧାନରେ କରାଯିବ। କାରଣ ଜିରୋ କାଜୁଆଲିଟି ହେଉଛି ପ୍ରଥମ ଲକ୍ଷ୍ୟ।
ଜିରୋ କାଜୁଆଲିଟି ଆମେ ଏଇଟାର ମେନ୍ ମୋଟୋ ରହୁଛି ଜିରୋ କାଜୁଆଲିଟି। ଆମେ କେମିତି କ'ଣ ବସ୍ ଫାୟାର ଆମେ ଜିରୋ କାଜୁଆଲିଟି ମେଣ୍ଟେନ୍ କରିବା ବା ଜିରୋ ଭିକ୍ଟିମ୍ସ ମଧ୍ୟ ମେଣ୍ଟେନ୍ କରିବୁ, ଏଇ ଉପରେ ଆମର ମେନ୍ ଅବଜେକ୍ଟିଭ୍ ଥିଲା। ଏବଂ ଆମେ ଏଠି ଡେମନଷ୍ଟ୍ରେସନ୍ ଦେଖେଇଲୁ ଏବଂ କଣ୍ଡକ୍ଟର, ବସ୍ ଯେଉଁ ଡ୍ରାଇଭର ଏବଂ ହେଲ୍ପର ସେମାନେ ମଧ୍ୟ ନିଜେ ନିଜେ କେମିତି ଆପଣମାନେ ଦେଖୁଥିଲେ ନିଆଁ ଲିଭେଇଲେ ଏବଂ ସେମାନେ ବି ମଧ୍ୟ କେମିତି କ'ଣ ମାନେ ଯେଉଁ ଆପାତକାଳୀନ ଯେଉଁ ଦ୍ୱାର ଯେଉଁ ଖୋଲିକି ସେମାନେ କେମିତି କ'ଣ ବାହାରକୁ ଆସିଲେ ଏବଂ ଯେଉଁ ଆମର ଯେଉଁ ବସ୍ ଭିତରେ ଯେଉଁ ରହୁଛି ହାମର ସାହାଯ୍ୟରେ ମଧ୍ୟ ସେମାନେ ଯେଉଁ ଯଦି କୌଣସି କ'ଣ ଏମର୍ଜେନ୍ସି ଡୋର୍ ନ ଖୋଲେ ବା ୱିଣ୍ଡୋ ନ ଖୋଲେ, ତାକୁ କେମିତି କ'ଣ ଆମର କାଚକୁ ଭାଙ୍ଗିକି କେମିତି କ'ଣ ବାହାରକୁ ଆସିବେ।
ପ୍ରଶିକ୍ଷଣ ଦିଆଯିବା ପୂର୍ବରୁ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଶତାଧିକ ସାଧାରଣ ଲୋକ ଏବଂ ବସ୍ କର୍ମଚାରୀ ସାମିଲ ହୋଇଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।